ବିଜେଡି ଛାଡ଼ିବା ନେଇ ଜୟ ଢୋଲକିଆଙ୍କ ବିସ୍ଫୋରକ ବୟାନ। ହଁ ଆଜ୍ଞା, ଓଡ଼ିଶା ରାଜନୀତିରେ ବଡ଼ ହଇଚଇ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଜୟ ଢୋଲକିଆ ଆଜି ତାଙ୍କ ପୂର୍ବ ଦଳ ଉପରେ ଏକାଧିକ ବିସ୍ଫୋରକ ଅଭିଯୋଗ ଆଣିଛନ୍ତି। ସେ କାହିଁକି ଏହି ଦୀର୍ଘ ଦିନର ସମ୍ପର୍କକୁ ଛିନ୍ନ କଲେ, ସେ ନେଇ ଦେଇଛନ୍ତି ସ୍ପଷ୍ଟୀକରଣ। ଜୟ ଢୋଲକିଆଙ୍କର ଅଭିଯୋଗ ଅତ୍ୟନ୍ତ ସଙ୍ଗୀନ। ସେ କହିଛନ୍ତି ଯେ ତାଙ୍କ ପିତା ତଥା ଦଳର ଜଣେ ବରିଷ୍ଠ ନେତା ରାଜେନ୍ଦ୍ର ଢୋଲକିଆ ଅସୁସ୍ଥ ଥିବାବେଳେ ବିଜେଡିର କୌଣସି ବଡ଼ ନେତା ତାଙ୍କର ଖବର ପଚାରି ନଥିଲେ। ଜୀବନସାରା ଯେ ଦଳ ପାଇଁ କାମ କଲା, ତାଙ୍କୁ ଥରେ ଫୋନ୍ କରିବାକୁ କେହି ଉଚିତ ମଣିଲେ ନାହିଁ କିମ୍ବା କୌଣସି ସହଯୋଗ କଲେ ନାହିଁ। ଏହି ଅବହେଳା ତାଙ୍କୁ ଗଭୀର ଆଘାତ ଦେଇଥିଲା। ଏହାପରେ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ। ବାପାଙ୍କର ଦେହାନ୍ତ ପରେ ଦଶାହ କାର୍ଯ୍ୟକ୍ରମର ପ୍ରସ୍ତୁତି ପାଇଁ ଯେଉଁ ବୈଠକ ବସିଥିଲା, ସେଥିରୁ ଜୟ ଢୋଲକିଆଙ୍କୁ ବାଦ୍ ଦିଆଯାଇଥିଲା। ଜୟ ଢୋଲକିଆ କହିଛନ୍ତି, ମୁଁ ପୁଅ ହୋଇ ମଧ୍ୟ ସେମାନେ ମୋତେ ଡାକି ନଥିଲେ। ଏହି ଅବମାନନା ହିଁ ମୋତେ ଦଳ ଛାଡ଼ିବା ପାଇଁ ବାଧ୍ୟ କଲା। ତେବେ ବିଜେଡି ଛାଡ଼ିବା ପରେ ସେ କାହିଁକି ବିଜେପିକୁ ବାଛିଲେ? ଜୟ ଢୋଲକିଆ କହିଛନ୍ତି, ତାଙ୍କ ବାପାଙ୍କର ସ୍ୱପ୍ନ ଥିଲା ଯେ ନୂଆପଡ଼ାକୁ ଓଡ଼ିଶାର ଏକ ନମ୍ବର ଜିଲ୍ଲା କରିବା। ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ଏକ ଦୃଢ଼ ଦଳର ଆବଶ୍ୟକତା ଥିଲା। ସେ କହିଛନ୍ତି, ବିଜେଡିରେ ରହି ବାପାଙ୍କର ସ୍ୱପ୍ନ ପୂରଣ କରିବା ସମ୍ଭବ ହୋଇନଥାନ୍ତା। ତେଣୁ ନୂଆପଡ଼ାର ବିକାଶ ପାଇଁ ମୁଁ ବିଜେପିକୁ ଆସିଲି। ତେବେ ଜୟ ଢୋଲକିଆଙ୍କର ଏହି କଡ଼ା ମନ୍ତବ୍ୟ ପରେ ବିଜେଡି ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି, ତାହା ଦେଖିବାକୁ ବାକି ରହିଲା। ଏହି ଘଟଣା ଉପରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।